ଟେଷ୍ଟ ଓାନଡେ ଓ ଟି-୨୦ ଶୃଙ୍ଖଳା ପାଇଁ ଭାରତୀୟ ଦଳ ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ଅଛି। ଖେଳାଳିଙ୍କୁ ବାଦ ଦେଇ ଅନ୍ୟ ଷ୍ଟାରମାନେ ମଧ୍ୟ ଇଂଲଣ୍ଡରେ ପହଞ୍ଚିଯାଇଛନ୍ତି। ଏମିତି କହିବାର କାରଣ ଏହା ଯେ ବର୍ତ୍ତମାନ ସୋସିଆଲ ମିଡିଆରେ ସଚ୍ଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଇଂଲଣ୍ଡରେ ବସି ଲଞ୍ଚ କରୁଥିବା ଫଟୋ ଚର୍ଚ୍ଚାରେ ରହିଛି। ସୂତ୍ର ଅନୁସାରେ କିଛି ଦିନ ପୂର୍ବରୁ ଅର୍ଜୁନ ଇଂଲଣ୍ଡ ପହଞ୍ଚିଥିଲେ ଓ ଇଂଲଣ୍ଡର ମହିଳା କ୍ରିକେଟର ଡେନିଏଲ ୱେଟ୍ ସହ ଲଞ୍ଚ କରିଥିଲେ, ଯାହାର ଫଟୋ ଡେନିଏଲ ୱେଟ୍ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେ ଏହି ଫଟୋ ପୋଷ୍ଟ କରି ଅର୍ଜୁନକୁ ଟ୍ୟାଗ୍ କରିବା ସହିତ ଇଂଲଣ୍ଡର ସୋହୋ ହୋଟେଲର ନାଁ ମଧ୍ୟ ମେନସନ୍ କରିଥିଲେ। କହି ରଖେ ଯେ ଅର୍ଜୁନ ଓ ଡେନିଏଲ ୱେଟ୍କୁ ଏହା ପୂର୍ବରୁ ମଧ୍ୟ ଏକା ସହ ସ୍ପଟ୍ କରାଯାଇଛି। ଦୁହେଁ ଭଲ ସାଙ୍ଗ। ଅର୍ଜୁନ ଯେବେ ବି ଇଂଲଣ୍ଡ ଆସନ୍ତି, ଡେନିଏଲ ୱେଟ୍ ସହ ତାଙ୍କର ଦେଖା ହୋଇଥାଏ। ଅର୍ଜୁନ ତେନ୍ଦୁଲକରକୁ ଚଳିତ ବର୍ଷ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ 30 ଲକ୍ଷ ଦେଇ ନିଜ ଦଳରେ ସାମିଲ କରିଥିଲା। ଅର୍ଜୁନ ତେନ୍ଦୁଲକରଙ୍କର ଡେବ୍ୟୁ ପାଇଁ ଅନେକ କଥା ଉଠିଥିଲେ ମଧ୍ୟ ତାଙ୍କୁ ଚଳିତ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଡେନିଏଲ ୱେଟ୍ଙ୍କ ବିଷୟରେ କହିବାକୁ ଗଲେ ସେ ଇଂଲଣ୍ଡର ଜଣେ ମହିଳା ଷ୍ଟାର କ୍ରିକେଟର। 31 ବର୍ଷ ବୟସରେ ସେ ଇଂଲଣ୍ଡ ପାଇଁ 93ଟି ମ୍ୟାଚ୍ ଖେଳିଛନ୍ତି। ତାଙ୍କ ନାଁରେ 1500 ରନ୍ ଓ 24ଟି ୱିକେଟ୍ ମଧ୍ୟ ଦାଖଲ ଅଛି ଓ ଟି-୨୦ କ୍ୟାରିୟରରେ 124ଟି ମ୍ୟାଚ୍ ଖେଳି 2000 ରନ୍ କରିଥିବା ବେଳେ 46ଟି ୱିକେଟ୍ ତାଙ୍କ ନାଁରେ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।